ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସାମ୍ବାଦିକ ସମ୍ମିଳନୀ ଗତ ମାର୍ଚ୍ଚ 12ରୁ 14 3 ଦିନ ଧରି ଅଖିଳ ଭାରତୀୟ ପ୍ରତିନିଧି ସଭା ହରିୟାଣାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ଯାହା ଆଲୋଚନା ହୋଇଥିଲା, ସେ ଆଧାରରେ ଆର୍ଏସ୍ଏସ୍ର ରାଜ୍ୟ ଶାଖା ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛି। ଆର୍ଏସ୍ଏସ୍ ମତରେ ସ୍ୱର ଅର୍ଥ ହେଉଛି ସ୍ୱଧର୍ମ, ସ୍ୱଦେଶୀ ଏବଂ ସ୍ୱରାଜ। ବର୍ତ୍ତମାନ ବସୁଧୈବ କୁଟୁମ୍ବକମ୍ ନୀତି ଆଧାରରେ ଦେଶ ବିଶ୍ୱ ଶାନ୍ତି, ବିଶ୍ୱ ବନ୍ଧୁତ୍ୱ, ମାନବ କଲ୍ୟାଣ ପ୍ରତିଷ୍ଠା ଦିଗରେ ଆଗଉଛି। ରାଜ୍ୟରେ ଏବେ 1855ଟି ଦୈନିକ ଶାଖା ଓ 469ଟି ସାପ୍ତାହିକ ଶାଖା ଚାଲୁଛି ଏବଂ ରାଜ୍ୟରେ 15,200 ସଭ୍ୟ ଅଛନ୍ତି। ଏସହିତ ନୂଆ ସଭ୍ୟଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଉଛି ବୋଲି କହିଛି ଆର୍ଏସ୍ଏସ୍।
ସ୍ୱଅର୍ଥ ସ୍ୱଧର୍ମ, ସ୍ୱଦେଶୀ ଅର୍ଥନୀତି ଏବଂ ସ୍ୱରାଜ୍ୟ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଞ୍ଚପ୍ରଣର ଆହ୍ୱାନ, ତା ବିଷୟ ମଧ୍ୟ ଚିନ୍ତା କରାଯାଇଥିଲା। ପର୍ଯ୍ୟାବରଣ ବ୍ୟବସ୍ଥା ଅଛି, ଭୂମି, ଜଳ, ବାୟୁ, ଅଗ୍ନି, ଆକାଶ, ତାର ଯେଉଁ ପ୍ରଦୂଷଣ ହେଉଛି ତାକୁ ମଧ୍ୟ କିଭଳି ରୋକାଯାଇପାରିବ ସେ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା।